ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଖଣ୍ଡା, 35 ଲକ୍ଷ ଟଙ୍କା ମୂଲ୍ୟର କଫ୍ ସିରପ୍ ମଧ୍ୟ ଜବତ କରି ପୁରା ନେଟୱର୍କକୁ ଧରି କୋର୍ଟ ଚାଲାଣ କରିଛି ପୋଲିସ।
ଆକ୍ସନ ମୋଡରେ ବଲାଙ୍ଗୀର ଜିଲ୍ଲା ପୋଲିସ। ଗତ କିଛି ଦିନ ଧରି ବଲାଙ୍ଗୀର ସହରରେ ପେସାଦାର ଅପରାଧୀଙ୍କ ଅପରାଧିକ ଆଡ୍ଡାସ୍ଥଳୀକୁ ମାଟିରେ ମିଶାଇବା ପରେ ନିଶା ନେଟୱାର୍କକୁ ମୂଳୋତ୍ପାଟନ କରିବାକୁ ଅଣ୍ଟା ଭିଡ଼ିଛି। ଜିଲ୍ଲାରେ ଗତ କିଛି ବର୍ଷ ଧରି ନିଶା ନେଟୱାର୍କର ନୂଆ ଫଣ୍ଡା ନିଷିଦ୍ଧ କଫ୍ ସିରପ୍ର ପେଣ୍ଠସ୍ଥଳୀ ପାଲଟିଥିଲା। ବଲାଙ୍ଗୀର ପୋଲିସ ସେମାନଙ୍କୁ ମଝିରେ ମଝିରେ ଗିରଫ କରେ। ତେବେ ଜାମିନରେ ମୁକୁଳି ସେମାନଙ୍କ ଆଡ୍ଡା ବଦଳାଇ ବଲାଙ୍ଗୀରରୁ ପୁରା ପଶ୍ଚିମ ଓଡ଼ିଶାକୁ କଫ୍ ସିରପ୍ ସପ୍ଲାଏ କରି ପୋଲିସକୁ ଗୋଟିଏ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଉଥିଲେ। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ପ୍ରାୟ ଏକ ମାସ ଧରି କସରତ କରିବା ପରେ ସପ୍ଲାଏ ଚେନ୍ର ଜଣ ଜଣଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି ବୋଲି କହିଛନ୍ତି ଏସ୍ପି।
ତୋଫାନ ଗଡ଼େଇ ବୋଲି ଲୋକକୁ ଆମେ ଆରେଷ୍ଟ କରୁଛୁ କଟକର। ତାର ସେ ମେନ୍ ସପ୍ଲାୟର ଅଛି। ତାର ଗୋଡାଉନରୁ ବି ଆଜି ଆମେ 45 କାର୍ଟୁନ ସିଜ୍ କରିଛୁ। ଏବେ ଯାଇ ଟୋଟାଲ 37 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ଉପରେ ଆଗରୁ ବି କଫ୍ ସିରପ୍ର କେସ୍ ଗୁଡ଼ାକ ଅଛି। ଓନ୍ଲି କୁଚିଆ ନୁହେଁ ତ ତାଙ୍କ ସପ୍ଲାୟର और ତାଙ୍କ କମ୍ପାନୀ ଉପରେ ବି ଆକ୍ସନ୍ ନେଇଛୁ। ତା ସହିତ ଯେଉଁ କମ୍ପାନୀ ମ୍ୟାନୁଫ୍ୟାକ୍ଚର ବି କରୁଛି ତାକୁ, ତାର ବି ଇନଭେଷ୍ଟିଗେସନରେ ଆମେ ଆଣିବୁ।
ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଥମେ କଫ୍ ସିରପ୍ ବେପାରୀଙ୍କ ଡମ୍ପିଂ ୟାର୍ଡକୁ ଟାର୍ଗେଟ କରିଥିଲା। ତାକୁ ପିଛା କରି ସପ୍ଲାଏ ଚେନ୍ର ରାଜ୍ୟ ମୁଖ୍ୟ ତୋଫାନ ବଢ଼େଇକୁ କଟକରୁ ଧରିବା ପରେ ଏ ସମଗ୍ର ନେଟୱାର୍କର ତଥ୍ୟ ସାମ୍ନାକୁ ଆସିଥିଲା। ରାଜ୍ୟ ବାହାରେ କୋଲକାତାର ଡାଫୋଡିଲ୍ ପ୍ରାଇଭେଟ ଲିମିଟେଡ୍ ନାମକ ଏକ କମ୍ପାନୀ ଏହି ନିଷିଦ୍ଧ କଫ୍ ସିରପ୍କୁ ବଜାରକୁ ଛାଡୁଥିବାର ଜଣାପଡ଼ିଥିଲା। ଫଳରେ କମ୍ପାନୀର ଆକାଉଣ୍ଟରେ ଥିବା 2 କୋଟି ଟଙ୍କା ଫ୍ରିଜ୍ କରିଛି ପୋଲିସ। ଏହାର ତଦନ୍ତ ବେଳେ କେବଳ କଫ୍ ସିରପ୍ ନୁହେଁ, ଏ ନେଟୱାର୍କକୁ ଚଳାଇବା ପାଇଁ କିଛି ଗୁଣ୍ଡା ଶ୍ରେଣୀର ଲୋକଙ୍କୁ ସମ୍ପୃକ୍ତ କରାଯାଉଥିଲା। ତଦନ୍ତ ବେଳେ ସେମାନଙ୍କଠାରୁ ଦୁଇଟି ଖଣ୍ଡା, ଗୋଟିଏ ଦେଶୀ ବନ୍ଧୁକ, 17ଟି ମୋବାଇଲ, ସୁନା ଚେନ୍ ଆଦି ଜବତ କରାଯାଇଛି। ଆଉ ନେଟୱାର୍କ ଖୁଚୁରା ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ହୋଲସେଲର, ଷ୍ଟକିଷ୍ଟଙ୍କ ଭଳି ପ୍ରାୟ 37 ଜଣଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଏ ଧାରା ଚାଲୁ ରହିବ, ଯେତେବେଳେ ଯାଏଁ ନିଶା ମାଫିଆ, ଜମି ମାଫିଆମାନେ ସହରରେ ଅଶାନ୍ତ ବାତାବରଣ ସୃଷ୍ଟି କରୁଥିବେ, ସେମାନଙ୍କ ବିରୁଦ୍ଧରେ ପୋଲିସ ଜିରୋ ଟଲରେନ୍ସ ଆପଣାଇବ ବୋଲି ବଲାଙ୍ଗୀର ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କୋଲକାତାରେ ଗୋଟେ ଡାଫୋଡିଲ୍ସ କରିକି ଡ୍ରଗ୍ସ ପ୍ରାଇଭେଟ ଲିମିଟେଡ୍ ଗୋଟେ କମ୍ପାନୀ ଅଛି। ମେନଲି ଓଡ଼ିଶାରେ ଇ କୋରେକ୍ସ ସପ୍ଲାଏ କରୁଛନ୍ତି। ସେ କମ୍ପାନୀର ଆମେ ବର୍ତ୍ତମାନ ପାଖାପାଖି 2 କରୋଡ଼ ରୁପିଜ୍ ଫ୍ରିଜ୍ କରିଛୁ। ଏବେ ଯାଇ ଟୋଟାଲ 12,900 ବଟଲ, ଗୋଟେ ପିଷ୍ଟଲ, ଚାରି ପାଞ୍ଚଟା ଫୋର୍ ହ୍ୱିଲର ଗାଡ଼ି ଆଣ୍ଡ ଅନ୍ୟ ଅନ୍ୟ ଜିନିଷ, ମୋବାଇଲ ଜବତ କରିଛୁ। ଏ ଗ୍ୟାଙ୍ଗରେ not only Balangir but Cuttack, Bargarh cider ଲୋକ ବି ଆରେଷ୍ଟ ହେଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପୋଲିସର ଅପରାଧ ସଫେଇ ଅଭିଯାନରେ ପ୍ରଥମେ ଅପରାଧୀଙ୍କ ଆଡ୍ଡାସ୍ଥଳୀ ଭଙ୍ଗାଯିବା ପରେ ଏବେ ନିଶା ବେପାରୀଙ୍କୁ ଆଇନର ଜାଲରେ ଛନ୍ଦି ସେମାନଙ୍କୁ ଜେଲ୍ ପୁରାଇବା ଲକ୍ଷ୍ୟ ରଖିଛି। ଜିଲ୍ଲା ପୋଲିସର ଏପରି ଅପରାଧ ଦମନ ଲୀଳାକୁ ସବୁ ମହଲରେ ସାଧୁବାଦ ଜଣାଇଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।